ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଅଷ୍ଟମ ଶ୍ରେଣୀ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଇଏ ଜୟ ଜୟ ଜଗନ୍ନାଥ, ଜୟ ସିନ୍ଧୁ ନୀର। ଆଜିର କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀର ବୃକ୍ଷ ମାହାତ୍ମ୍ୟ ବିଷୟ କରିବି ଗାୟନ, ଶୁଣୁଥିବ ପିଲାମାନେ ଦେଇ ମନ କର୍ଣ୍ଣ। ପିଲାମାନେ, ଆଜି ଆମେ ପଢ଼ିବା ବୃକ୍ଷ ମାହାତ୍ମ୍ୟ ବିଷୟ, ଯାହାର କବି ହେଉଛନ୍ତି ଜଗନ୍ନାଥ ଦାସ। ବୃକ୍ଷ କହିଲେ ଗଛ, ମାହାତ୍ମ୍ୟ କହିଲେ ଗଛର ମହିମା ବା ଗଛର ଗୁଣ, ଗଛ କିପରି ଉପକାର କରୁଛି ସେ ବିଷୟରେ ଆଜି ଆମେ ଜାଣିବା। ଏଠି କବି ଜଗନ୍ନାଥ ଦାସ ପଦେ ଲେଖିଲେ। କ'ଣ ଲେଖିଲେ? ଆରେ ରାତି ପାଇ ସେ ତ ସକାଳ ହେଲା, କା କା କରି କାଉ ରାବିଲା, ଗୋପପୁର ଆଜି ହସି ଉଠିଲା, ଗୋପାଙ୍ଗନା ମନ କୃଷ୍ଣ ପାଖେ ରହିଲା, କୃଷ୍ଣଙ୍କ ଆଜ୍ଞା ପାଇଁ ଘରକୁ ଫେରିଲେ, ଆଉ ଥରେ ଦେଖା ହେବା ପାଇଁ ଆଶା ରଖିଲେ। ଆରେ ରାତି ପାଇ ସେ ତ ସକାଳ ହେଲା, କା କା କରି କାଉ ରାବିଲା। ପିଲାମାନେ, ଗୋପପୁରର ଝିଅମାନେ ଖୁସିରେ କୃଷ୍ଣଙ୍କର ଆଜ୍ଞା ପାଇଁ ନିଜ ନିଜ ଘରକୁ ଫେରି ଯାଇଛନ୍ତି। ସେମାନେ ଆଉ ଥରେ କୃଷ୍ଣଙ୍କ ସହ ଭେଟ ହେବା ପାଇଁ ମନରେ ଆଶା ବାନ୍ଧିଛନ୍ତି। ତାପରେ ଆଉ କ'ଣ ହେଲା? ଏଠି ଜଗନ୍ନାଥ ଦାସ ଆଉ କ'ଣ ଲେଖିଲେ? ଗୋପାଳ ପିଲାଙ୍କ ସହ ବଣକୁ ଗଲେ, ଗାଈ ଚରାଇବାକୁ ସାଥିରେ ନେଲେ, ଗାଈ ଛାଡ଼ି ଦେଇ ଖେଳକୁଦ ସେ କଲେ, ଚାହୁଁ ଚାହୁଁ ଖରା ଟାଣ ହୋଇଲା, ସଭିଙ୍କ ଦେହରୁ ଝାଳ ବହିଲା, ଛାଇ ପାଇବାକୁ ବ୍ୟସ୍ତ ହୋଇଲେ, ଗଛ ମୂଳକୁ ସେ ଧାଇଁ ସେ ଗଲେ, ଛାଇରେ ସମସ୍ତେ ଯାଇ ବସି ପଡ଼ିଲେ। ଧ୍ୟାନ ଦେଉଥିବ, ଧ୍ୟାନ ଦେଉଥିବ ମୋର ପିଲାମାନେ, କୃଷ୍ଣ ସାଙ୍ଗସାଥି ମେଳରେ ବଣକୁ ଯାଇଛନ୍ତି ଗାଈ ଚରାଇବା ପାଇଁ। ବଣରେ ଗାଈ ଛାଡ଼ି ଦେଇ ସାଙ୍ଗସାଥି ମେଳରେ କୃଷ୍ଣ ଖେଳକୁଦ କରୁଛନ୍ତି। ସୂର୍ଯ୍ୟଙ୍କର ଟାଣ ଖରା ଯୋଗୁଁ ସେମାନେ ଥକି ଯାଇଛନ୍ତି। ଶେଷରେ ବିଶ୍ରାମ ନେବା ପାଇଁ ଗଛ ପାଖକୁ ଧାଇଁ ଯାଇଛନ୍ତି ଏବଂ ସେଇ ଗଛକୁ ଚାହିଁ ବିଶ୍ରାମ କରିବା ବୋଲି କହି ଗଛ ପାଖରେ ଯାଇ ପହଞ୍ଚିଛନ୍ତି ଏବଂ ସାଙ୍ଗସାଥି ମେଳରେ ଗଛକୁ ଚାହିଁ ସେ କ'ଣ କହୁଛନ୍ତି ନା, କୃଷ୍ଣ କହୁଛନ୍ତି, ବୃକ୍ଷକୁ ଚାହିଁ ଦାମୋଦର କହିଲେ ସାଙ୍ଗସାଥି ଆଗର, ହେସ୍ତୁକ କୃଷ୍ଣ ଶ୍ରୀଦାମ ଅଂଶୁ ସୁବଳ, ଅର୍ଜୁନ ଦେବପ୍ରସ୍ଥ ହେ ବିଶ୍ୱାଳ, ଗଛ ଭାବନ୍ତିନି କାହାକୁ ପର, ସର୍ବଦା କରନ୍ତି ପର ଉପକାର, ଶୀତ ଖରା ବର୍ଷା ସହିଥାନ୍ତି, ତଥାପି ଆମର ଉପକାର କରନ୍ତି, ଜୀବ ଜଗତ ପାଇଁ ଗଛ ଧନ୍ୟ ହୁଅନ୍ତି, ଭଲ ଲୋକ ପରି ବ୍ୟବହାର କରନ୍ତି। ପିଲାମାନେ, ତୁମେ ଏଠି ମନେ ରଖ, ଦାମୋଦର ହେଉଛି କୃଷ୍ଣଙ୍କର ଅନେକ ନାମ। ଦାମ ଶବ୍ଦର ହେଉଛି ଦଉଡ଼ି। ପିଲାବେଳେ କୃଷ୍ଣ ଦୁଷ୍ଟାମି କରୁଥିବାରୁ ମା ଯଶୋଦା ଦଉଡ଼ିରେ ବାନ୍ଧି ଦେଇଥିଲେ। ସେଇ ଦଉଡ଼ିର ଚିହ୍ନ ଶରୀରରେ ପଡ଼ିଯାଇଥିଲା ବୋଲି କୃଷ୍ଣଙ୍କୁ ଦାମୋଦର ବୋଲି କୁହାଯାଇଛି। ସେମାନେ ଗଛ ଛାଇ ମୂଳରେ ବସି ପାଣି ପିଇ ତୃଷ୍ଣା ମେଣ୍ଟାଇବା ପାଇଁ ଭାବିଥିଲେ ଏବଂ ତାଙ୍କର ଯେଉଁ ପ୍ରିୟ ସାଙ୍ଗ ସ୍ତୋକକୃଷ୍ଣ ଆଉ ଶ୍ରୀଦାମ, ଅଂଶୁ, ସୁବଳ, ଅର୍ଜୁନ, ଦେବପ୍ରସ୍ଥ, ବିଶାଳ ଏଇମାନେ ଥିଲେ। ତାଙ୍କର ଆଗରେ କୃଷ୍ଣ ଗଛର ମହିମା ବିଷୟରେ ବର୍ଣ୍ଣନା କରୁଛନ୍ତି। ଖରା ବର୍ଷା ଶୀତ କାକର ସହି ଗଛ କିପରି ଉପକାର କରୁଛନ୍ତି, ଏହାକୁ ଭାବି ସେ ମଧ୍ୟ ମନରେ ଦୁଃଖ ପ୍ରକାଶ କରିଛନ୍ତି। ଗଛ ହେଉଛି ଜଗତର ଧନ୍ୟ। ଏଠାରେ ବୃକ୍ଷକୁ ଜଣେ ଭଲ ଲୋକ ସହିତ ତୁଳନା କରିଛନ୍ତି। ତାପରେ ଶ୍ରୀ ଜଗନ୍ନାଥ ଲେଖୁଛନ୍ତି ଆଉ ପଦେ। କ'ଣ ଲେଖିଲେ ଶ୍ରୀ ଜଗନ୍ନାଥ? ଆରେ ଗଛ ଫୁଲ ଦିଏ, ଫଳ ଦିଏ, ଦିଏ ସିଏ ଛାଇ, ଅତିଥି କେବେ ନହେଲେ ନିରାଶ ନ ହୋଇ। ଆରେ ଗଛ ଫୁଲ ଦିଏ, ଫଳ ଦିଏ, ଦିଏ ସିଏ ଛାଇ, ଅତିଥି କେବେ ହେଲେ ନିରାଶ ନ ହୋଇ। ଆରେ ପତ୍ରକ୍ଷାର ଅଙ୍ଗାର ଅଠା ଯେ ସେ ବକଳ, କାଠ ଭସ୍ମ କଣ୍ଟା ମହୁ ଆଉ ତା ମୂଳ। ଆରେ ବୃକ୍ଷ ପରି ମନ ଥିଲେ ସେ ଆଦର୍ଶ ହୁଅଇ, କଷ୍ଟ ସହି କାର୍ଯ୍ୟ କଲେ ଧନ୍ୟ ସେ ଅଟଇ। ଆରେ ସାଧୁ ସହ ଗଛକୁ ଯେ ତୁଳନା କରିଲେ, ବସି ବସି ସାଙ୍ଗମାନେ ଏହି କଥା ଶୁଣୁଥିଲେ। ଆରେ ପାଣି ପିଇବାକୁ ତାଙ୍କର ଇଚ୍ଛା ହେଉଥିଲା, ଯମୁନାର ଦୃଶ୍ୟ କୃଷ୍ଣଙ୍କୁ ବିଭୋର କରିଲା। ଆରେ ବୃକ୍ଷର ମହତ୍ଵ ଚିନ୍ତା କରି ଦୁଃଖୀ ହୋଇଗଲେ, ଯମୁନାର ଶୀତଳ ପାଣି ଦେଖି ମନ ବଳାଇଲେ। ଆରେ ଗୋରୁ ଗାଈ ସାଙ୍ଗସାଥି ସଭିଏଁ ତୃଷ୍ଣା ମେଣ୍ଟାଇଲେ।
କବିତା ଶେଷରେ କବି ନିଜ ଭକ୍ତି ଜଣାଇଲେ, କୃଷ୍ଣକୁ ଚାହିଁ ପ୍ରଣାମ ସେ ନିଜେ କଲେ। ଏଠାରେ କୃଷ୍ଣ ସାଙ୍ଗମାନଙ୍କ ଆଗରେ ଗଛର ମହିମାକୁ ବର୍ଣ୍ଣନା କରି ଗଛ ଆମକୁ ଫୁଲ, ଫଳ, ଛାଇ, ପତ୍ର, କ୍ଷାର, ଅଙ୍ଗାର, ଅଠା, କାଠ ଆଉ ବକଳ, ଅଙ୍ଗାରକାମ୍ଳ, କଣ୍ଟା ଇତ୍ୟାଦି ପ୍ରଦାନ କରନ୍ତି। ଗଛ ହେଉଛି ଆଦର୍ଶ, ଗଛ ହେଉଛି ପରୋପକାରୀ। ୟା ଭିତରେ ସାଙ୍ଗସାଥିମାନଙ୍କ ଶୋଷ କଥା ଭୁଲି ଯାଇଥିବାରୁ ନିଜକୁ ଦୁଃଖୀ ବୋଲି ଅନୁଭବ କରିଛନ୍ତି। ଗୋରୁ ଗାଈ, ସାଙ୍ଗସାଥି ଏବଂ ବୃକ୍ଷର ମହତ୍ଵ ଚିନ୍ତା କରି ବିଭୋର ହୋଇଯାଇଛନ୍ତି। ଶେଷରେ କବି ଜଗନ୍ନାଥ ଦାସ ନିଜର ଭକ୍ତ ଭାବ ପ୍ରଭୁ କୃଷ୍ଣଙ୍କୁ ଜଣାଇଛନ୍ତି। ହେଲା, ତାପରେ ମୋର ଅଭିଭାବକ ପିଲାମାନଙ୍କ ପାଇଁ କିଛି ମେସେଜ। ଏଇଠାରେ କବିତା ମୋର ସମାପ୍ତ ହୋଇଲା। ଭଲ ଭାବେ ବୁଝିଥିବ ଅଷ୍ଟମ ଶ୍ରେଣୀ ପିଲା, ଏ କରୋନା ସମୟରେ କେହି ବୁଲିବ ଯେ ନାହିଁ, ମୁହଁରେ ମାସ୍କ ଦେବା କଥା ଭୁଲିଯିବ ନାହିଁ। ଆରେ ଭଲ ଭାବେ ସାବୁନରେ ହାତ ଦଉଥିବ, ହାତ ଧୋଇ ସାରି ତୁମେ ଖାଦ୍ୟ ଖାଇଦେବ। ଏ ମା ମାଉସୀଙ୍କ ଠାରେ ରହିଲା ମୋ ଅଳି, ଅନଲାଇନ୍ ପାଠ ପଢ଼ାକୁ ଦେବ ନାହିଁ ଟାଳି। କରୋନା ସମୟରେ ପିଲାଙ୍କୁ ଦେବ ନାହିଁ ଗାଳି। ଅଭିଭାବକମାନଙ୍କ ଠାରେ ରହିଲା ମୋ ରାଣ, ପିଲାଙ୍କର ଅଝଟକୁ ଭଲ ଭାବେ ଶୁଣ। ପିଲାଙ୍କ ପାଠ ପଢ଼ା ନିଜେ ଦେଖୁଥିବ, ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହୋଇବ। ଧନ୍ୟବାଦ।